ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ study ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET social study ବା ଆମର ଏନଭାରମେଣ୍ଟାଲ ଷ୍ଟଡିର 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏହି ଭିଡ଼ିଓରେ ଡିସ୍କସନ୍ କରିବା। OTET practice set, JT, CTET ତଥା ଅନ୍ୟାନ୍ୟ ସମସ୍ତ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଦୟାକରି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର କ୍ଲାସ୍ରେ ଆମେ ଭାରତ ତଥା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ବିଷୟରେ 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରୁହନ୍ତୁ। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଦେଇଛି ଆମକୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡରେ ସରକାରଙ୍କର ପରିବର୍ତ୍ତନ ଘଟି କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ? ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା, ଦ୍ୱିତୀୟ ବିଶ୍ୱଯୁଦ୍ଧର ପରେ ପରେ ଯେତେବେଳେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଲା, ଠିକ୍ ତାର ପରେ ଇଂଲଣ୍ଡରେ ସରକାରର ପରିବର୍ତ୍ତନ ଘଟିଥିଲା ଏବଂ ଦେଖନ୍ତୁ, ସେ ଜାଗାର ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ, ଆମର ନୂତନ ପ୍ରଧାନମନ୍ତ୍ରୀ? ତ ଆପଣଙ୍କର ଅପସନ୍ ଏ ଦେଇଛି ଲର୍ଡ଼ ୱାଭେନ୍, ଅପସନ୍ ବି କ୍ଲିମେଣ୍ଟ ଅଟଲି, ଅପସନ୍ ସି ଲର୍ଡ଼ ମାଉଣ୍ଟବ୍ୟାଟେନ୍, ଅପସନ୍ ଡି ଜେନେରାଲ ଫ୍ରାନ୍ସିସ୍ ଟକର। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ ଆମର ନୂତନ ପ୍ରଧାନମନ୍ତ୍ରୀ ଇଂଲଣ୍ଡର ହୋଇଥିଲେ ନା ଆମର କ୍ଲିମେଣ୍ଟ ଅଟଲି। ଦେଖନ୍ତୁ, ଆପଣଙ୍କର ଅପସନ୍ ବିରେ ଦେଇଛି କ୍ଲିମେଣ୍ଟ ଅଟଲି। କ'ଣ ନା ଆପଣଙ୍କର ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା, ଠିକ୍ ତାପରେ ଇଂଲଣ୍ଡର ସରକାର ପରିବର୍ତ୍ତନ ଘଟି କ୍ଲିମେଣ୍ଟ ଅଟଲି ସେ ଜାଗାର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେଣୁକରି ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ମସିହାରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା? ଦେଖନ୍ତୁ, ଆମକୁ ପ୍ରଶ୍ନରେ କ'ଣ କହିଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁ ମସିହାରେ ପ୍ରଥମ ଥର ପାଇଁ ଆମର ପ୍ରାଦେଶିକ ସ୍ତରରେ ଆମର ଦେଖନ୍ତୁ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ କ'ଣ ନା ନିର୍ବାଚନ ହୋଇଥିଲା? ଆପଣଙ୍କର ଅପସନ୍ ଏ 1946 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1949 ମସିହା, ଅପସନ୍ ଡି 1950 ମସିହା। ତ ଦେଖନ୍ତୁ, ଆପଣଙ୍କର କେଉଁ ମସିହାରେ ପ୍ରାଦେଶିକ ସ୍ତରରେ, ଦେଖନ୍ତୁ କେଉଁ ସ୍ତର ନା ଆପଣଙ୍କର ରାଜ୍ୟ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା? ତ ସଠିକ୍ ଉତ୍ତରଟି ଦେଖନ୍ତୁ ଆମର କେବେ ନା 1946 ମସିହାରେ। ଆମର 1946 ମସିହାରେ ପ୍ରଥମ ଥର ପାଇଁ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ଆରମ୍ଭ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନରେ ପଚାରିଛି ଏଠି, 1946 ମସିହାରେ କ୍ୟାବିନେଟ୍ ମିଶନ କେଉଁ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲା? ଆମର ପ୍ରଶ୍ନଟି ହେଲା, 1946 ମସିହାରେ କ୍ୟାବିନେଟ୍ ମିଶନ କେଉଁ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲା? ଆପଣଙ୍କର ଅପସନ୍ ଏ ଭାରତୀୟମାନଙ୍କ ଅଶାନ୍ତିକୁ ଦୂର କରିବା ପାଇଁ, ଅପସନ୍ ବି ଭାରତୀୟମାନଙ୍କର ଦାବିଗୁଡ଼ିକ ବିଚାର କରିବା ପାଇଁ, ଅପସନ୍ ସି ପ୍ରାଦେଶିକ ସ୍ତର ନିର୍ବାଚନ ପରିଚାଳନା ପାଇଁ, ଅପସନ୍ ଡି ଭାରତୀୟ ନେତୃବୃନ୍ଦଙ୍କ ସହିତ ବୁଝାମଣା କରିବା ପାଇଁ। ତ ଆମର 1946 ମସିହାରେ କିଏ ନା ଦେଖନ୍ତୁ କ୍ୟାବିନେଟ୍ ମିଶନ କେଉଁ ଉଦ୍ଦେଶ୍ୟରେ ଆମ ଭାରତକୁ ଆସିଥିଲା? ସେ କେଉଁ ଉଦ୍ଦେଶ୍ୟରେ ଆସିଥିଲା ନା ଦେଖନ୍ତୁ, ସେ ଭାରତୀୟମାନଙ୍କ ଯେତେ ସବୁ ଆମର ଜଣାଶୁଣା ଲୋକ ଥିଲେ ବା ନେତୃବୃନ୍ଦ ଥିଲେ, ସେମାନଙ୍କ ସହିତ ବୁଝାମଣା କରିବା ପାଇଁ ଭାରତକୁ ଆସିଥିଲା ଆମର 1946 ମସିହାରେ କ୍ୟାବିନେଟ୍ ମିଶନ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପଚାରିଛି, କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା ଗଠନରେ କେତେ ଜଣ ସଦସ୍ୟ ରହିବାର ଥିଲା? ଆମକୁ ଦେଖନ୍ତୁ ପ୍ରଶ୍ନଟି ଦେଇଛି ଆମର, କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନତା ପ୍ରଣୟନ ସଭା ଗଠନରେ କେତେ ଜଣ ସଦସ୍ୟଙ୍କର ଆବଶ୍ୟକତା ବା ସଦସ୍ୟ ରହିବାର ଥିଲା? ଅପସନ୍ ଏ ଦେଖନ୍ତୁ 296, ଅପସନ୍ ବି 318, ଅପସନ୍ ସି 389, ଅପସନ୍ ଡି 403। ତ ଦେଖନ୍ତୁ, ଆମର ଯେଉଁ ସମ୍ବିଧାନ କ'ଣ ନା ସମ୍ବିଧାନ ପ୍ରଣୟନ ସଭା ଗଠନ ହେବାର ଥିଲା, ସେହି ସଭାରେ କେତେ ଜଣ ସଦସ୍ୟ ରହିବାକୁ ଆମର କ୍ୟାବିନେଟ୍ ମିଶନ ପ୍ରସ୍ତାବ ଦେଇଥିଲା? ତ କେତେ ଜଣ ସଦସ୍ୟ ରହିବ ବୋଲି ପ୍ରସ୍ତାବ ଦେଇଥିଲା ନା ଆମର ଦେଖନ୍ତୁ 389 ଜଣ ସଦସ୍ୟଙ୍କୁ ରଖିବା ପାଇଁ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବା ପାଇଁ ପ୍ରସ୍ତାବରେ କେତେ ଜଣ ପ୍ରତିନିଧିଙ୍କୁ ନେଇ ଏହା ଗଠିତ ହୋଇଥିବା ଥିଲା? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବା ପାଇଁ ପ୍ରସ୍ତାବରେ କେତେ ଜଣ ପ୍ରତିନିଧିଙ୍କୁ ନେଇ ଏହା ଗଠିତ ହୋଇଥିଲା? ଆପଣଙ୍କର ଅପସନ୍ ଏ ଦେଇଛି 14 ଜଣ, ଅପସନ୍ ବି 10 ଜଣ, ଅପସନ୍ ସି ଦେଇଛି ଆପଣଙ୍କର 6 ଜଣ, ଅପସନ୍ ଡି ଦେଇଛି ଆପଣଙ୍କର କେତେ ନା ଦେଖନ୍ତୁ 5 ଜଣ। ତ ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ କ'ଣ ନା ଆମର ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବା ପାଇଁ ଯେଉଁ ପ୍ରସ୍ତାବ ହୋଇଥିଲା, ସେଥିରେ କେତେ ଜଣ ପ୍ରତିନିଧିଙ୍କୁ ନେଇ ଗଠିତ ହେବ ବୋଲି ପ୍ରସ୍ତାବ ହୋଇଥିଲା ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଏ 14 ଜଣ। କେତେ ଜଣ ନା ଆମର 14 ଜଣ ପ୍ରତିନିଧିକୁ ନେଇକି ଆମର ସରକାର ଗଠନ ହେବ ବୋଲି ପ୍ରସ୍ତାବ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଏଠି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ମୁସଲିମ ଲିଗ୍ର ନେତା ଥିଲେ? ଆମକୁ ପ୍ରଶ୍ନଟି ପଚାରିଛି, ଦେଖନ୍ତୁ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ମୁସଲିମ ଲିଗ୍ର ନେତା ଥିଲେ? ଆପଣଙ୍କର option A Aruna Asaf Ali, option B Ahmad Ali Jinnah, option C Shaukat Ali, option D Mohammad Ali. ତ ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କର କାହାର ନା ଦେଖନ୍ତୁ ମୁସଲିମ ଲିଗ୍ର ନେତା ଥିଲେ? ତ ଆମେ ସମସ୍ତେ ଜାଣିଛୁ କିଏ ନା ଦେଖନ୍ତୁ ମହମ୍ମଦ ଅଲି ଜିନ୍ନା। କିଏ ଆମର ମହମ୍ମଦ ଅଲି ଜିନ୍ନା କ'ଣ ନା ମୁସଲିମ ଲିଗ୍ର ନେତା ଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କହିଛି, କେଉଁ ଦିନଟିକୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ ମୁସଲମାନମାନଙ୍କୁ ଆହ୍ୱାନ ଦିଆଯାଇଥିଲା? ଆମକୁ ପ୍ରଶ୍ନରେ ପଚାରିଛି, ଦେଖନ୍ତୁ, କେଉଁ ଦିନଟିକୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମୁସଲମାନମାନଙ୍କୁ ଆହ୍ୱାନ ଦିଆଯାଇଥିଲା? ଆପଣଙ୍କର ଅପସନ୍ ଏ 1946 ଜାନୁଆରୀ 26 ତାରିଖ, ଅପସନ୍ ବି 1946 ଏପ୍ରିଲ 5 ତାରିଖ, ଅପସନ୍ ସି 1946 ଅଗଷ୍ଟ 16 ତାରିଖ, ଅପସନ୍ ଡି 1946 ଡିସେମ୍ବର 3 ତାରିଖ। ତ କେଉଁ ଦିନଟିକୁ ଆମର ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମୁସଲମାନମାନଙ୍କୁ ଆହ୍ୱାନ ଦିଆଯାଇଥିଲା? ତ ସଠିକ ଉତ୍ତରଟି ଦେଖନ୍ତୁ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ସି 1946 ଅଗଷ୍ଟ 16 ତାରିଖ ଆପଣଙ୍କର ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମୁସଲମାନମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଦେଖନ୍ତୁ, 1946 ସେପ୍ଟେମ୍ବର 2 ତାରିଖରେ କାହାର ପ୍ରତିନିଧିତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲା? ପ୍ରଶ୍ନରେ ପଚାରିଛି ଆମକୁ, 1946 ମସିହା ସେପ୍ଟେମ୍ବର 2 ତାରିଖରେ କାହାଙ୍କ ପ୍ରତିନିଧିତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଥିଲା? ତ ଆପଣଙ୍କର option A Mahatma Gandhi, option B doctor Rajendra Prasad, option C Sardar Vallabhbhai Patel, option D Jawaharlal Nehru. ତ ଦେଖନ୍ତୁ, କାହାର ପ୍ରସ୍ତାବରେ ବା କାହାର ପ୍ରତିନିଧିତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଥିଲା ନା ଆମର 1946 ମସିହାରେ? ଦେଖନ୍ତୁ, କାହାର ନା ଆମର ଜବାହରଲାଲ ନେହେରୁଙ୍କର। ଆମର ଜବାହରଲାଲ ନେହେରୁଙ୍କର ପ୍ରତିନିଧିତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଥିଲା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଥିଲା? ପ୍ରଶ୍ନଟି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଥିଲା? ଆପଣଙ୍କର ଅପସନ୍ ଏ 1946 ସେପ୍ଟେମ୍ବର 13 ତାରିଖ, ଅପସନ୍ ବି 1946 ଅକ୍ଟୋବର 13 ତାରିଖ, ଅପସନ୍ ସି 1946 ଡିସେମ୍ବର 9 ତାରିଖ, ଅପସନ୍ ଡି 1946 ଡିସେମ୍ବର 19 ତାରିଖ। ତ ଆପଣଙ୍କର କ'ଣ ନା ଦେଖନ୍ତୁ, ସମ୍ବିଧାନ ପ୍ରଣୟନ ସଭା ପ୍ରଥମେ କେବେ ବୈଠକ ବା ସମ୍ବିଧାନ ପ୍ରଣୟନ ସଭାର ବୈଠକ ପ୍ରଥମେ କେବେ ବସିଥିଲା? ତ ଆପଣଙ୍କର କେବେ ନା 1946 ମସିହା ଡିସେମ୍ବର 9 ତାରିଖ। ଦେଖନ୍ତୁ, 1946 ମସିହା ଡିସେମ୍ବର 9 ତାରିଖ ଆମର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା। କେତେ ନା ଡିସେମ୍ବର 9 ତାରିଖ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି କହିଛି ଆମକୁ, ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ଆମକୁ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି କ'ଣ ନା ଆମର ସ୍ଥାୟୀ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ତ ଆପଣଙ୍କର option A doctor Rajendra Prasad, option B Jawaharlal Nehru, option C Atal Bihari Vajpayee, option D Lal Bahadur Shastri. ତ ସମ୍ବିଧାନ ପ୍ରଣୟନ ସଭାର ଦେଖନ୍ତୁ ସ୍ଥାୟୀ ସଭାପତି ରୂପେ କିଏ ଆମର ନିଯୁକ୍ତ ବା ନିର୍ବାଚିତ ହୋଇଥିଲେ? ଆମର ଦେଖନ୍ତୁ ଏ ଜାଗାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ନା ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ରୂପେ ନିଯୁକ୍ତ ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, ମୁସଲିମ ଲିଗ୍ର ନେତା ଅହମ୍ମଦ ଅଲି ଜିନ୍ନା କେଉଁ କାରଣ ପାଇଁ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଉପରେ କ୍ଷୁବ୍ଧ ହୋଇଥିଲେ? ଆମକୁ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, ମୁସଲିମ ଲିଗର ନେତା ମହମ୍ମଦ ଅଲି ଜିନ୍ନା କେଉଁ କାରଣ ପାଇଁ କ୍ୟାବିନେଟ୍ ମିଶନର ପ୍ରସ୍ତାବ ଉପରେ କ୍ଷୁବ୍ଧ ହୋଇଥିଲେ? ଆପଣଙ୍କର ଅପସନ୍ ଏ, ମୁସଲିମ ଲିଗର ଦାବିଗୁଡ଼ିକ ଉପରେ ମିଶନର କୌଣସି ପ୍ରସ୍ତାବ ନଥିଲା। ଅପସନ୍ ବି, ମୁସଲମାନ ସଭ୍ୟ ସଂଖ୍ୟା ସମ୍ବିଧାନ ପ୍ରଣୟନ ସଭା ଗଠନରେ କମ୍ ଥିଲା। ଅପସନ୍ ସି, କ୍ୟାବିନେଟ୍ ମିଶନ ମୁସଲିମ ଲିଗର ପରାମର୍ଶ ନେଇ ନଥିଲା। ଅପସନ୍ ଡି, କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ସ୍ୱତନ୍ତ୍ର ପାକିସ୍ତାନ ଗଠନର ପ୍ରଶ୍ନ ନଥିଲା। ତ ଦେଖନ୍ତୁ, କେଉଁ କାରଣ ପାଇଁ ଆମର ମୁସଲିମ ଲିଗର ନେତା ମହମ୍ମଦ ଅଲି ଜିନ୍ନା ଆମର କ୍ୟାବିନେଟ୍ ମିଶନର ପ୍ରସ୍ତାବରୁ କ୍ଷୁବ୍ଧ ପ୍ରକାଶ କରିଥିଲେ? ତ କେଉଁ କାରଣ ପାଇଁ ଆମର ଦେଖନ୍ତୁ କ୍ୟାବିନେଟ୍ ମିଶନ ପ୍ରସ୍ତାବରେ କ'ଣ ନା ସ୍ୱତନ୍ତ୍ର ପାକିସ୍ତାନ ଗଠନର ପ୍ରଶ୍ନ ନଥିଲା। ଆମର କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ସ୍ୱତନ୍ତ୍ର ପାକିସ୍ତାନ ଗଠନର କ'ଣ ନା ଦେଖନ୍ତୁ ପ୍ରସ୍ତାବ ନଥିଲା। ତେଣୁକରି ମୁସଲିମ ଲିଗର ନେତା ମହମ୍ମଦ ଅଲି ଜିନ୍ନା କ୍ୟାବିନେଟ୍ ମିଶନର ଏହି ପ୍ରସ୍ତାବରେ ସେ କ'ଣ ନା କ୍ଷୁବ୍ଧ ପ୍ରକାଶ କରିଥିଲେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, 1946 ସେପ୍ଟେମ୍ବର 2ରେ ଗଠିତ ମଧ୍ୟକାଳୀନ ସରକାରରେ ମୁସଲିମ ଲିଗ କାହାଙ୍କ ପ୍ରବର୍ତ୍ତନାରେ ସରକାରରେ ଯୋଗ ଦେଇଥିଲା? ଆମକୁ ପ୍ରଶ୍ନଟି ଦେଇଛି, 1946 ସେପ୍ଟେମ୍ବର 2ରେ ଗଠିତ ମଧ୍ୟକାଳୀନ ସରକାରରେ ମୁସଲିମ ଲିଗର ଦେଖନ୍ତୁ କାହାର ପ୍ରବର୍ତ୍ତନାରେ ସରକାର ସହିତ ଯୋଗ ଦେଇଥିଲା? ଅପସନ୍ ଏ, ଲର୍ଡ଼ ମାଉଣ୍ଟ ବ୍ୟାଟେନଙ୍କ, ଅପସନ୍ ବି, ଲର୍ଡ଼ ୱାଭେଲଙ୍କ, ଅପସନ୍ ସି, ପେଥିକ୍ ଲରେନ୍ସଙ୍କ, ଅପସନ୍ ଡି, ଷ୍ଟାଫୋର୍ଡ କ୍ରିପ୍ସଙ୍କ। ତ 1946 ସେପ୍ଟେମ୍ବର 2 ତାରିଖରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରରେ ମୁସଲିମ ଲିଗର ଦେଖନ୍ତୁ କାହାଙ୍କ ପ୍ରବର୍ତ୍ତନାରେ ସରକାରଙ୍କ ଯୋଗ ଦେଇଥିଲା? ତ କାହାଙ୍କ ପ୍ରବର୍ତ୍ତନାରେ? ଆମର ଲର୍ଡ଼ ୱାଭେଲଙ୍କ ପ୍ରବର୍ତ୍ତନାରେ ସେ କ'ଣ ନା ମୁସଲିମ ଲିଗ ସରକାରରେ ଯୋଗ ଦେଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେଲା ଏଠି, ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି କେବେ ଇଂରେଜମାନେ ଭାରତକୁ କ୍ଷମତା ଅର୍ପଣ କରିବେ ବୋଲି ଘୋଷଣା କରିଥିଲେ? ଆପଣଙ୍କର ପ୍ରଶ୍ନଟି ହେଲା, ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି କେବେ ଇଂରେଜମାନେ ଭାରତକୁ କ୍ଷମତା ଅର୍ପଣ କରିବେ ବୋଲି ସେ ଗ୍ରହଣ ବି ଘୋଷଣା କରିଥିଲେ? ତ ଆପଣଙ୍କର ଅପସନ୍ ଏ, 1947 ମସିହା ସେପ୍ଟେମ୍ବର ପୂର୍ବରୁ, ଅପସନ୍ ବି, 1947 ଡିସେମ୍ବର ପୂର୍ବରୁ, ଅପସନ୍ ସି, 1948 ଜୁନ୍ 30 ପୂର୍ବରୁ, ଅପସନ୍ ଡି, 1948 ଅଗଷ୍ଟ 15 ପରେ। ତ ଇଂଲଣ୍ଡର ନେତା ଆମର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି କେବେ ଭାରତୀୟମାନଙ୍କୁ ଦେଖନ୍ତୁ ଭାରତର କ୍ଷମତା ଅର୍ପଣ କରିବେ ବୋଲି ଘୋଷଣା କରିଥିଲେ? ତ କେବେ ସେ ଘୋଷଣା କରିଥିଲେ? ଦେଖନ୍ତୁ, ସେ 1948 ଜୁନ୍ 30 ପୂର୍ବରୁ ଭାରତର କ୍ଷମତା ଭାରତୀୟମାନଙ୍କୁ ଫେରାଇବେ ବୋଲି ସେ କ'ଣ ନା ଘୋଷଣା କରିଥିଲେ। ଆମର ଅପସନ୍ ନମ୍ବର ସି, 1948 ମସିହା ଜୁନ୍ ମାସ ଆପଣଙ୍କର 30 ତାରିଖ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କହିଛି, ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ କେବେ ଭାରତକୁ ଭାଇସରାୟ ହୋଇ ଆସିଥିଲେ? ଆମକୁ ପ୍ରଶ୍ନଟି କହିଛି, ଦେଖନ୍ତୁ, ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ କେବେ ଭାରତକୁ ଭାଇସରାୟ ହୋଇ ଆସିଥିଲେ? ଆପଣଙ୍କର ଅପସନ୍ ଏ, 1947 ମାର୍ଚ୍ଚ 22 ତାରିଖ, ଅପସନ୍ ବି, 1947 ମାର୍ଚ୍ଚ 27 ତାରିଖ, ଆପଣଙ୍କର ଅପସନ୍ ସି, 1947 ଏପ୍ରିଲ 21 ତାରିଖ, ଅପସନ୍ ଡି ଆପଣଙ୍କର 1947 ଜୁନ୍ 20 ତାରିଖ। ତ ଦେଖନ୍ତୁ, ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ କିଏ ନା ଆମର ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ କେବେ ଭାରତକୁ ଭାଇସରାୟ ହୋଇ ଆସିଥିଲେ? ସେ କେବେ ଆସିଥିଲେ ନା ଆମର ଦେଖନ୍ତୁ 1947 ମସିହା ଆମର ମାର୍ଚ୍ଚ ମାସ 22 ତାରିଖ ସେ କ'ଣ ନା ଓଡ଼ିଶାକୁ, ସରି, ଭାରତକୁ ଭାଇସରାୟ ହୋଇ ଆସିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଏ ଜାଗାରେ ଆମର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି ଆମକୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଉଣ୍ଟ ବ୍ୟାଟେନଙ୍କ ଯୋଜନା ଅନ୍ତର୍ଭୁକ୍ତ ନଥିଲା? ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଉଣ୍ଟ ବ୍ୟାଟେନଙ୍କ ଯୋଜନାର ଅନ୍ତର୍ଭୁକ୍ତ ନଥିଲା? ତ ଅପସନ୍ ଏ ଦେଖନ୍ତୁ, ଭାରତ ଓ ପାକିସ୍ତାନ ବିଭାଜନ, ଅପସନ୍ ବି ବଙ୍ଗଳା ଓ ପଞ୍ଜାବ ବିଭାଜନ, ଅପସନ୍ ସି ବଙ୍ଗ ବିହାର ବିଭାଜନ, ଅପସନ୍ ସି ସିନ୍ଧୁ ପ୍ରଦେଶ ଭାରତରୁ ବିଚ୍ଛିନ୍ନ। ତ କେଉଁଟି ଦେଖନ୍ତୁ କାହାର ନା ଆମର ମାଉଣ୍ଟ ବ୍ୟାଟେନଙ୍କ ଯୋଜନାର ଅନ୍ତର୍ଭୁକ୍ତ ନଥିଲା ଆମକୁ କହିଛି। ତ ଦେଖନ୍ତୁ କେଉଁଟି ନଥିଲା ନା ଆମର ବଙ୍ଗ ଆଉ ବିହାରକୁ ବିଭାଜନ କରିବା, ଏହା ଆମର ମାଉଣ୍ଟ ବ୍ୟାଟେନଙ୍କର ଯୋଜନାର ଅନ୍ତର୍ଭୁକ୍ତ ନଥିଲା। ତେଣୁକରି ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ସି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ସ୍ୱତନ୍ତ୍ର ପାକିସ୍ତାନ ରାଷ୍ଟ୍ର ଗଠନ ବେଳେ ଭାରତର କେଉଁ କେଉଁ ପ୍ରଦେଶ ଗୁଡ଼ିକ ବିଭାଜନ ହୋଇଥିଲା? ଆମକୁ ପ୍ରଶ୍ନଟି ପଚାରିଛି ଦେଖନ୍ତୁ, ସ୍ୱତନ୍ତ୍ର ପାକିସ୍ତାନ ରାଷ୍ଟ୍ର ଗଠନ ବେଳେ ଭାରତର କେଉଁ ପ୍ରଦେଶ ଗୁଡ଼ିକ ବିଭାଜନ ହୋଇଥିଲା? ଆପଣଙ୍କର ଅପସନ୍ ଏ ବଙ୍ଗ, ଆସାମ ଓ ପଞ୍ଜାବ, ଅପସନ୍ ବି ଆସାମ, ବିହାର ଓ ପଞ୍ଜାବ, ଅପସନ୍ ସି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ପଞ୍ଜାବ, ଅପସନ୍ ଡି ଗୁଜରାଟ, ମହାରାଷ୍ଟ୍ର ଏବଂ ବଙ୍ଗ। ତ ଯେତେବେଳେ ଆମର ସ୍ୱତନ୍ତ୍ର ପାକିସ୍ତାନ ରାଷ୍ଟ୍ର ଗଠନ ହେଲା, ସେତେବେଳେ ଆମ ଭାରତର କେଉଁ କେଉଁ ପ୍ରଦେଶ ଗୁଡ଼ିକ ବିଭାଜନ ହୋଇଥିଲା ବା ଭାଗ ଭାଗ ହୋଇ ଯାଇଥିଲା? ତ ଦେଖନ୍ତୁ, ଆମର କେଉଁ ଗୁଡ଼ିକ ନା ଆମର ବଙ୍ଗ, କ'ଣ ନା ଆମର ବଙ୍ଗ, ତାପରେ ଆମର ଆସାମ ଏବଂ ଆମର ପଞ୍ଜାବ କ'ଣ ନା ଦେଖନ୍ତୁ ଭାଗ ଭାଗ ହୋଇଯାଇଥିଲା, ବଙ୍ଗ, ଆସାମ ଏବଂ ପଞ୍ଜାବ। ତେଣୁକରି ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଉତ୍ତର। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି ଆମକୁ, ଭାରତ ସ୍ୱାଧୀନତା ଆଇନ 1947 କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା? ଆମର ପ୍ରଶ୍ନଟି ଦେଇଛି, ଭାରତ ସ୍ୱାଧୀନତା ଆଇନ 1947 କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା? ଆପଣଙ୍କର ଅପସନ୍ ଏ 1947 ଜାନୁଆରୀ 12 ତାରିଖ, ଅପସନ୍ ବି 1947 ଫେବୃଆରୀ 5 ତାରିଖ, ଅପସନ୍ ସି 1947 ମାର୍ଚ୍ଚ 18 ତାରିଖ, ଅପସନ୍ ଡି 1947 ଜୁଲାଇ 18 ତାରିଖ। ତ ଭାରତ ସ୍ୱାଧୀନତା ଆଇନ କ'ଣ ନା ଆମର ଦେଖନ୍ତୁ, ଭାରତ ସ୍ୱାଧୀନତା ଆଇନ ଆମର 1947 କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା ନା ଆମର ଦେଖନ୍ତୁ 1947 ମସିହା ଜୁଲାଇ ମାସ, କେବେ ନା ଦେଖନ୍ତୁ 1947 ମସିହା ଜୁଲାଇ ମାସ 18 ତାରିଖରେ ଆମର ଭାରତ ସ୍ୱାଧୀନତା ଆଇନ କ'ଣ ନା ଆମର ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ତ ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି କହିଛି, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆପଣଙ୍କର ଦେଖନ୍ତୁ, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଅପସନ୍ ଏ ଦେଇଛି Lord Wavell, option B Lord Mountbatten, option C Clement Attlee, option D Francis Tucker. ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ ଆମର ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ? ତ ଦେଖନ୍ତୁ, କିଏ ଥିଲେ ଆମର? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। କିଏ ନା ଆମର ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କହିଛି ଆମକୁ କ'ଣ ନା 1947 ମସିହା ଅଗଷ୍ଟ 14 ତାରିଖ ବିଳମ୍ବିତ ରାତ୍ରିରେ ଜବାହରଲାଲ ନେହେରୁ କେଉଁଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, 1947 ମସିହା ଆମର ଦେଖନ୍ତୁ 14 ତାରିଖ ବିଳମ୍ବିତ ରାତିରେ ଜବାହରଲାଲ ନେହେରୁ କେଉଁଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା କ'ଣ ନା ସେ ଉତ୍ତୋଳନ କରିଥିଲେ? ତ ଅପସନ୍ ଏ ଆପଣଙ୍କର ଆଗ୍ରାଠାରେ, ଅପସନ୍ ବି ଜୁମା ମସଜିଦ ଠାରେ, ଅପସନ୍ ସି ଲାଲକିଲ୍ଲା ଠାରେ, ଅପସନ୍ ଡି ଇଣ୍ଡିଆ ଗେଟ୍ ଠାରେ। ତ ଆମର 1947 ଅଗଷ୍ଟ ଦେଖନ୍ତୁ 14 ତାରିଖରେ ବିଳମ୍ବିତ ରାତ୍ରିରେ ଜବାହରଲାଲ ନେହେରୁ କେଉଁଠାରେ ସ୍ୱାଧୀନ ଭାରତର ପତାକା, ଜାତୀୟ ପତାକା ଉତ୍ତୋଳନ କରିଥିଲେ ନା ଆମର ଦେଖନ୍ତୁ ଲାଲକିଲ୍ଲା ଠାରେ, ଆପଣଙ୍କର ଦିଲ୍ଲୀର ଲାଲକିଲ୍ଲା ଠାରେ କ'ଣ ନା ସେ ଆମ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ କେବେ ପାଳନ କରିଥିଲା? ଆମକୁ ପ୍ରଶ୍ନଟି ପଚାରିଛି, ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ କେବେ ପାଳନ କରିଥିଲା? ଆପଣଙ୍କର ଅପସନ୍ ଏ 1947 ଅଗଷ୍ଟ 15 ତାରିଖ, ଅପସନ୍ ବି 1948 ଅଗଷ୍ଟ 15 ତାରିଖ, ଅପସନ୍ ସି 1947 ଅଗଷ୍ଟ 14 ତାରିଖ, ଅପସନ୍ ଡି 1950 ଜାନୁଆରୀ 26 ତାରିଖ। ତ କେବେ ଆମର ଭାରତ ଦେଖନ୍ତୁ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲା? କେବେ ପାଳନ କରିଥିଲା ନା ଆମର ଦେଖନ୍ତୁ ଆମର 1947 ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନ ହେଇଥିଲା। ତାପରେ ଆମର 1948 ମସିହା ଦେଖନ୍ତୁ ଅଗଷ୍ଟ ମାସ ଆମର 15 ତାରିଖ କ'ଣ ନା ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲା। କେବେ ନା ଆମର 1948 ଅଗଷ୍ଟ ମାସ 15 ତାରିଖ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶର ସୀମା ନିର୍ଦ୍ଧାରଣ କରିବେ? ଆମକୁ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶ ମଧ୍ୟରେ କ'ଣ ନା ସୀମା ନିର୍ଦ୍ଧାରଣ କରିଥିଲେ ଆମର ଭାରତ ଏବଂ ପାକିସ୍ତାନ ମଧ୍ୟରେ? ତ ଆପଣଙ୍କର option A Lieutenant General Francis Tucker, option B Lord Mountbatten, option C Sir Stafford Cripps, option D Sir Cyril Radcliffe. ତ ଦେଖନ୍ତୁ, କେଉଁ ବ୍ୟକ୍ତିଙ୍କ ଅଧ୍ୟକ୍ଷତାରେ ଆମର ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥିଲେ ନା ଆମର ସାର୍ ସିରିଲ୍ ରେଡକ୍ଲିଫ୍ସ। ଦେଖନ୍ତୁ, କାହାର ନା ସାର୍ ସିରିଲ୍ ରେଡକ୍ଲିଫ୍ଙ୍କ ଅଧ୍ୟକ୍ଷତାରେ ଗଠିତ ଆମର ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶ ମଧ୍ୟରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ କରିଥିଲେ। ତ ଆପଣଙ୍କର ପ୍ରଶ୍ନଟି ଦେଇଛି ଦେଖନ୍ତୁ, ସ୍ୱାଧୀନତା ଭାରତର, ଦେଖନ୍ତୁ ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆପଣଙ୍କ ପ୍ରଶ୍ନଟି ଦେଖନ୍ତୁ, ବହୁତ ଭଲ ପ୍ରଶ୍ନଟି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ଏ ଦେଇଛି ଆପଣଙ୍କର ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ବି ସର୍ଦ୍ଦାର ଚରଣ ସିଂ, ଅପସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ଡି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଦେଖନ୍ତୁ, ଆମକୁ କହିଛି କ'ଣ ନା ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆମର କ'ଣ ନା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନୁହଁ, ସରି, ଆମକୁ ଉପ ପ୍ରଧାନମନ୍ତ୍ରୀ କହିଛି। କ'ଣ ନା ଆପଣଙ୍କର ଉପ ପ୍ରଧାନମନ୍ତ୍ରୀ ଆମର କିଏ ଥିଲେ? ତ ଉପ ପ୍ରଧାନମନ୍ତ୍ରୀ ଆମର ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଦେଖନ୍ତୁ, ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ସ୍ୱାଧୀନ ଭାରତର ଉପ ପ୍ରଧାନମନ୍ତ୍ରୀ, ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି ଦେଖନ୍ତୁ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଆପଣଙ୍କର ପ୍ରଶ୍ନଟି ଦେଖନ୍ତୁ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଅପସନ୍ ଏ 1803 ମସିହା, ଅପସନ୍ ବି 1804 ମସିହା, ଅପସନ୍ ସି 1806 ମସିହା, ଅପସନ୍ ଡି 1810 ମସିହା। ତ ଇଂରେଜମାନେ ଆମର କେବେ ଓଡ଼ିଶାକୁ ଅଧିକାର କରିଥିଲେ? ତ ଦେଖନ୍ତୁ, କେବେ କରିଥିଲେ ନା ଆମର 1803 ମସିହାରେ କ'ଣ ନା ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଆପଣଙ୍କ ଠାରୁ କିଛି ମାଗୁନୁ, କେବଳ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଜୟୀ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ? ଆପଣଙ୍କର ପ୍ରଶ୍ନଟି ହେଲା, ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଆମର ଜୟୀ ରାଜଗୁରୁ କିଏ ନା ଦେଖନ୍ତୁ ଆପଣଙ୍କର ଜୟୀ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ? Option A Danda Mukundapur, option B Harekrishnapur, option C Chandanpur, option D Rebana Nuagaon. ତ ଦେଖନ୍ତୁ, ପୁରୀ ଜିଲ୍ଲାର କେଉଁ ଗାଁରେ ଆମର ଜୟୀ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ ନା ଆମର ହରେକୃଷ୍ଣପୁର ଠାରେ। କେଉଁଠାରେ ନା ଆମର ହରେକୃଷ୍ଣପୁର ଠାରେ ପୁରୀ ଜିଲ୍ଲାର ଜୟୀ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି, ଜୟୀ ରାଜଗୁରୁ କେଉଁ ଭାଷାରେ ଅଗାଧ୍ୟ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ଆପଣଙ୍କର ଦେଖନ୍ତୁ ପ୍ରଶ୍ନଟି ହେଲା, ଜୟୀ ରାଜଗୁରୁ କେଉଁ ଭାଷାରେ ଅଗାଧ୍ୟ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ତ କେଉଁ ଭାଷାରେ ନା ଦେଖନ୍ତୁ ଆମର option A Odia, option B Hindi, option C Bangla, option D Sanskrit. ତ ଜୟୀ ରାଜଗୁରୁ ଆମର ଦେଖନ୍ତୁ ସଂସ୍କୃତ ଭାଷାରେ, କେଉଁ ଭାଷାରେ ନା ଆମର ସଂସ୍କୃତ ଭାଷାରେ ସେ ଅଗାଧ୍ୟ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି ଏଠି, କେଉଁ ଇଂରେଜ ପ୍ରଶାସକଙ୍କ ଦ୍ୱାରା 1804 ମସିହା ଖୋର୍ଦ୍ଧା ଅଧିକୃତ ହୋଇଥିଲା? ତ ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, କେଉଁ ଇଂରେଜ ପ୍ରଶାସକଙ୍କ ଦ୍ୱାରା ଆମର 1804 ମସିହାରେ ଖୋର୍ଦ୍ଧା ଅଧିକୃତ ହୋଇଥିଲା? ତ ଆପଣଙ୍କର option A Colonel Harcourt, option B General Dalhousie, option C Major Fletcher, option D Thomas Wilkinson. ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁ ପ୍ରଶାସକଙ୍କ ଦ୍ୱାରା ଆମର 1804 ମସିହାରେ, କେବେ ନା ଆମର 1804 ମସିହାରେ ଖୋର୍ଦ୍ଧା ଆମର ଅଧିକୃତ ହୋଇଥିଲା? ତ ଦେଖନ୍ତୁ, କାହା ଦ୍ୱାରା ନା ଆମର ମେଜର ଫ୍ଲେଚରଙ୍କ ଦ୍ୱାରା। କାହା ଦ୍ୱାରା ନା ମେଜର ଫ୍ଲେଚରଙ୍କ ଦ୍ୱାରା ଆମର 1804 ମସିହାରେ ଆମର ଦେଖନ୍ତୁ ଖୋର୍ଦ୍ଧା ଅଧିକୃତ ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ଦେଇଛି, କେଉଁ ପ୍ରଥାର ପ୍ରଚଳନ ଯୋଗୁଁ ଓଡ଼ିଶାର ଜମିଦାରମାନେ ରାଜସ୍ୱ ପୈଠ ନ କରିପାରି ଜମିଦାରୀ ହରାଇଲେ? ଆମକୁ ପ୍ରଶ୍ନଟି ଦେଖନ୍ତୁ ଦେଇଛି, କେଉଁ ପ୍ରଥାର ପ୍ରଚଳନ ଯୋଗୁଁ ଓଡ଼ିଶାର ଜମିଦାରମାନେ ରାଜସ୍ୱ ପୈଠ ନ କରିପାରି ତାଙ୍କର ଜମିଦାରୀ ହରାଇଥିଲେ? ତ ଅପସନ୍ ଏ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା, ଅପସନ୍ ବି ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା, ଅପସନ୍ ସି ରାଜ୍ୟ ସ୍ୱତଃ ଲୋପ ନୀତି ଆମର, ଅପସନ୍ ଡି ସାମନ୍ତ ସନ୍ଧି। ତ କେଉଁ କାରଣ ପାଇଁ ଆମର ଓଡ଼ିଶାର ଜମିଦାରମାନେ କ'ଣ ନା ଇଂରେଜ ସରକାରଙ୍କୁ ରାଜସ୍ୱ ପୈଠ କରିପାରିନଥିଲେ ଏବଂ ତାଙ୍କର ଜମିଦାରୀ ପଦ ହରାଇଥିଲେ? ତ କେଉଁ ପ୍ରଥା ଯୋଗୁଁ ନା ଦେଖନ୍ତୁ ଆମର ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା। କେଉଁ କାରଣରୁ ଆମର ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା ଯୋଗୁଁ ସେମାନେ କ'ଣ ନା ଖଜଣା ବା ରାଜସ୍ୱ ପୈଠ କରି ନପାରି ତାଙ୍କର ଜମିଦାରୀ ପଦ ସେମାନେ କ'ଣ କରିଥିଲେ ଆମର ହରାଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି, ନିମ୍ନୋକ୍ତ ମଧ୍ୟରୁ ପାଇକମାନେ କେଉଁ କାର୍ଯ୍ୟ ସମ୍ପାଦନ କରନ୍ତି? ଆପଣଙ୍କର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ ପାଇକମାନେ କେଉଁ କାର୍ଯ୍ୟ ସମ୍ପାଦନ କରନ୍ତି? ଅପସନ୍ ଏ କୃଷି କାର୍ଯ୍ୟ ଓ ବାଣିଜ୍ୟ, ଅପସନ୍ ବି ବାଣିଜ୍ୟ ବ୍ୟବସାୟ ଓ ଯୁଦ୍ଧ ବିଦ୍ୟା, ଅପସନ୍ ସି ଯୁଦ୍ଧ ଓ ଶିକାର, ଅପସନ୍ ଡି କୃଷି କାର୍ଯ୍ୟ ଓ ସୈନିକ। ତ କେଉଁମାନେ ନା ଆମର ପାଇକମାନେ କେଉଁ କାର୍ଯ୍ୟ କରିଥାନ୍ତି? ତ ଦେଖନ୍ତୁ, ପାଇକମାନେ ଆପଣଙ୍କର କେଉଁ କାର୍ଯ୍ୟ କରିଥାନ୍ତି ନା ଆମର ପାଇକମାନେ କୃଷି, ତା ସହିତ ସୈନିକ, ସେମାନେ ସୈନ୍ୟ କାର୍ଯ୍ୟ କରିଥାନ୍ତି। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି, ଇଂରେଜ ସରକାରଙ୍କ ଚକ୍ରାନ୍ତରେ ବକ୍ସି ଜଗବନ୍ଧୁ କେଉଁ ଜାଗିରିକୁ ହରାଇଥିଲେ? ତ ଦେଖନ୍ତୁ, ଆମର ଇଂରେଜ ସରକାରଙ୍କ ଚକ୍ରାନ୍ତରେ ବକ୍ସି ଜଗବନ୍ଧୁ ତାଙ୍କର କେଉଁ ଜାଗିରିକୁ ହରାଇଥିଲେ? ତ ଅପସନ୍ ଏ ଦେଖନ୍ତୁ ଚୋଡ଼ଙ୍ଗ ମଣ୍ଡଳ, ଅପସନ୍ ବି କାକଟପୁର ମଣ୍ଡଳ, ଅପସନ୍ ସି ସାତପଡ଼ା ମଣ୍ଡଳ, ଅପସନ୍ ଡି ବୀରମହାରାଜପୁର ମଣ୍ଡଳ। ତ ଇଂରେଜ ସରକାରଙ୍କ ଚକ୍ରାନ୍ତ ପାଇଁ ବକ୍ସି ଜଗବନ୍ଧୁ ତାଙ୍କର କେଉଁ ଜାଗିରିକୁ ଦେଖନ୍ତୁ ହରାଇଥିଲେ ନା ସେ ତାଙ୍କର ଆମର ଚୋଡ଼ଙ୍ଗ ମଣ୍ଡଳକୁ ହରାଇଥିଲେ। କ'ଣ ନା ଚୋଡ଼ଙ୍ଗ ମଣ୍ଡଳକୁ ହରାଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଆମକୁ, ବକ୍ସି ଜଗବନ୍ଧୁ ନେତୃତ୍ୱରେ ପାଇକମାନେ ନିମ୍ନୋକ୍ତ କେଉଁ ଘଟଣା ଘଟାଇଥିଲେ? ତ ଆମର ପ୍ରଶ୍ନଟି ହେଲା, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକମାନେ ନିମ୍ନୋକ୍ତ କେଉଁ ଘଟଣାଟି ଘଟାଇଥିଲେ? ଅପସନ୍ ଏ ପୋଲିସ ଅଫିସରେ ଅଗ୍ନି ସଂଯୋଗ କରିଥିଲେ, ଅପସନ୍ ବି ଖଜଣାଖାନାକୁ ଲୁଟ୍ କରିଥିଲେ, ଅପସନ୍ ସି ଇଂରେଜ ସେନାପତି ଦ୍ୱନ୍ଦ୍ୱଙ୍କୁ ହତ୍ୟା କରିଥିଲେ, ଅପସନ୍ ଡି କାରାଗାରକୁ ଆକ୍ରମଣ କରିଥିଲେ। ତ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକମାନେ କେଉଁ କାର୍ଯ୍ୟଟି କରିଥିଲେ ନା ଦେଖନ୍ତୁ ଆମର ସେମାନେ ଖଜଣାଖାନାକୁ କ'ଣ ନା ଲୁଟ୍ କରିଥିଲେ। ଆମର ଯେଉଁ ଜାଗାରେ ଖଜଣା ନେଇ ସବୁ ରଖାଯାଉଥିଲା, ସେହି ଖଜଣାଖାନାକୁ କ'ଣ ନା ଲୁଟ୍ କରିଥିଲେ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।